ହ୍ୱାଇଟ୍ ହାଉସ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭବ୍ୟ ସ୍ୱାଗତ। ମୋଦି କହିଲେ, 2030 ସୁଦ୍ଧା ଦ୍ୱିଗୁଣିତ ହେବ ଭାରତ ଆମେରିକାର ବାଣିଜ୍ୟ ସମ୍ପର୍କ। ଯୁଦ୍ଧ ଉପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବଡ଼ ବୟାନ। କହିଲେ, ବନ୍ଦ ହେବା ଦରକାର ରକ୍ତାକ୍ତ ଲଢ଼େଇ। ଏପଟେ ବିଧାନସଭା, ସେପଟେ ପ୍ରତିବାଦ। ସାରା ରାତି କୁହୁଡ଼ି କାକରରେ ଗାନ୍ଧୀ ମାର୍ଗରେ ବିତାଇଲେ ମିଶନ ଶକ୍ତି ମହିଳା। ବିଭିନ୍ନ ଦାବି ନେଇ ଏକାଠି ହୋଇଛନ୍ତି ହଜାର ହଜାର ମହିଳା। ସ୍ଥାୟୀ ନିଯୁକ୍ତି ଦାବି ସହିତ ନୂଆ କମିଟି ଗଠନକୁ ବିରୋଧ। 6 ମାସ ହେଲା ମିଳିନି ବକେୟା ଦରମା। ଆଜି ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ଦିନ। ସୁରୁଖୁରୁରେ ଗୃହ ଚାଲିବ ନା ହେବ ହୋ ହଲ୍ଲା? ମାଳମାଳ ପ୍ରସଙ୍ଗ ଧରି ସରକାରଙ୍କୁ ଘେରିବାକୁ ପ୍ରସ୍ତୁତ ବିରୋଧୀ। ଜିଲ୍ଲାସ୍ତରରେ ପ୍ରତିବାଦ କରିବ ପ୍ରାଥମିକ ଶିକ୍ଷକ ସଂଘ। ଆନ୍ଦୋଳନ ଡାକରା ଦେଲା ପ୍ରାଥମିକ ଶିକ୍ଷକ ସଂଘ। ଭୁବନେଶ୍ୱରରେ ପ୍ରତିବାଦ ପାଇଁ ମିଳିଲାନି ଅନୁମତି। ବିଭିନ୍ନ ବ୍ଲକରେ ସାମିଲ ହେବେ ହଜାର ହଜାର ଶିକ୍ଷକ। ବିଜେଡି ଉପରେ ପ୍ରଫୁଲ୍ଲ ଘଡ଼େଇ ଖପ୍ପା। କହିଲେ, ଦଳୀୟ ଚକ୍ରାନ୍ତର ଶିକାର ହୋଇ ପ୍ରୀତିରଞ୍ଜନଙ୍କୁ କୋରେଇ ଛାଡ଼ିବାକୁ ପଡ଼ିଥିଲା। ଦଳୀୟ ରାଜନୀତିର ଶିକାର ହୋଇ ସେହିଦିନଠାରୁ ମୁଁ ସକ୍ରିୟ ରାଜନୀତିରୁ ଦୂରେଇ ଯାଇଛି। ମଣିପୁରରେ ଜାରି ହେଲା ରାଷ୍ଟ୍ରପତି ଶାସନ। ଗତ 9 ତାରିଖରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ। ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବାକୁ ପଦକ୍ଷେପ। 2 ବର୍ଷ ଧରି ଦୁଇ ସମ୍ପ୍ରଦାୟଙ୍କ ମଧ୍ୟରେ ଚାଲିଛି ସଂଘର୍ଷ। ଏବଂ ଜଗା ପାଖରେ ଲାଗି ହେବ ଜୈବିକ ଚାଉଳ। ଅମୃତ ସ୍ନାନ ପ୍ରକଳ୍ପ ଆଧାରରେ ଭକ୍ତଙ୍କୁ ମିଳିବ ମହାପ୍ରସାଦ। ମହାପ୍ରସାଦରେ ବ୍ୟବହାର ହେବ ଦେଶୀୟ ପ୍ରଜାତିର ଜୈବିକ ଧାନ। ଖୁବ୍ ଶୀଘ୍ର ନିଆଯିବ ପଦକ୍ଷେପ।